ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ବର୍ଷରେ ରହିଛି ଏଭଳି କିଛି ଗାଁ ଯାହା ଆଜି ବି ରହସ୍ୟ ଘେରରେ ରହିଛି। ଏହି ଗାଁ ଗୁଡ଼ିକରେ ଘଟିଛି ରହସ୍ୟମୟ ଘଟଣା। ତେବେ ଏହିସବୁ ଗାଁମାନଙ୍କୁ ନଜରରେ ରଖିଲେ ସର୍ବା ଶୀର୍ଷରେ ରୁହେ କୁଲଧାରା। ଭାରତବର୍ଷର ରହସ୍ୟମୟ ଗାଁ ମଧ୍ୟରେ ସବୁଠୁ ଉପରେ ରାଜସ୍ଥାନର ଏ ଗାଁ ରହିଛି, ଯାହା ଜୈସଲମେର ଠାରୁ ମାତ୍ର 14 କିଲୋମିଟର ଦୂରରେ ଅଛି। ଏହି ଗାଁ ଦୀର୍ଘ 200 ବର୍ଷ ଧରି ଖାଁ ଖାଁ ରହିଛି। ମରୁଭୂମି ଅଞ୍ଚଳରେ ଅବସ୍ଥାପିତ ଏହି କୁଲଧାରା ଗାଁ କିନ୍ତୁ ବହୁତ ସୁନ୍ଦର। କିନ୍ତୁ 200 ବର୍ଷ ପୂର୍ବେ ଏହି ଗ୍ରାମର ଲୋକେ ରାତାରାତି ଗାଁ ଛାଡ଼ି ପଳାୟନ କରିଥିଲେ। ଜାଣିବା ଏହି ରହସ୍ୟମୟ ଗାଁ ସମ୍ପର୍କରେ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗରେ ରହସ୍ୟମୟ ଗାଁ। ଦର୍ଶକ ବନ୍ଧୁ, ଏ ଗାଁର ପ୍ରକୃତ କାହାଣୀ ଯେତିକି ଜଟିଳ ସେତିକି ରହସ୍ୟମୟ ମଧ୍ୟ। କାହିଁକିନା ଏ ଗାଁର ଘଟଣା ବାବଦରେ ଅଳ୍ପ କିଛି ଲୋକ ହିଁ ଅବଗତ ଥିବେ। ସୂଚନା ଅନୁଯାୟୀ 200 ବର୍ଷ ପୂର୍ବେ ଏ ଗ୍ରାମରେ ପାଲିୱାଲ ବ୍ରାହ୍ମଣମାନେ ବସବାସ କରୁଥିଲେ। ରାଜକୁମାର ରାଜ୍ୟରେ ଏ ଗାଁ ସବୁଠାରୁ ଖୁସିର ଗ୍ରାମ ଥିଲା। ଏ ଗାଁରୁ ସର୍ବାଧିକ ରାଜସ୍ୱ ମଧ୍ୟ ଆଦାୟ ହେଉଥିଲା, କାହିଁକିନା ଏ ଗାଁରେ ଉତ୍ସବ, ପାରମ୍ପରିକ ନୃତ୍ୟ, ସଙ୍ଗୀତ ଆଦି ଆୟୋଜିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଅଧୀନରେ ଏ ଗାଁ ରହିଛି। ଦର୍ଶକ ବନ୍ଧୁ, କାହିଁକି ରାତାରାତି ଏ ଗ୍ରାମକୁ ଛାଡ଼ି ପଳାଇଥିଲେ ଲୋକେ? ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏ ଗ୍ରାମରେ ଜଣେ ଯୁବତୀଙ୍କ ବିବାହ ଅନୁଷ୍ଠିତ ହେବାର ଥିଲା। ଯୁବତୀ ଜଣକ ଖୁବ୍ ସୁନ୍ଦର ମଧ୍ୟ। ଏହି ସମୟରେ ଜୈସଲମେର ରାଜ୍ୟର ରାଜକୁମାର ସାଲିମ ସିଂଙ୍କ ନଜର ଉକ୍ତ ଯୁବତୀଙ୍କ ଉପରେ ପଡ଼ିଥିଲା। ପରେ ସୁନ୍ଦରୀ ଯୁବତୀଙ୍କୁ ବିବାହ ପାଇଁ ସେ ପ୍ରସ୍ତାବ ପଠାଇଥିଲେ। କୁହାଯାଏ ଯେ ସାଲିମ ସିଂ ଏକ ଅତ୍ୟାଚାରୀ ବ୍ୟକ୍ତି ଥିଲେ। ତାଙ୍କର ହିଂସାର କାହାଣୀ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାରେ ଥିଲା। ସେଥିପାଇଁ କୁଲଧାରା ଗାଁର ଲୋକେ ସାଲିମ ସିଂ ସହ ଯୁବତୀଙ୍କ ବିବାହକୁ ବାରଣ କରିଥିଲେ। ପରେ ସାଲିମ ସିଂଙ୍କ ଭୟରେ ଗାଁ ଛାଡ଼ିଥିଲେ ଲୋକେ। ସୂଚନା ପ୍ରକାରରେ ଗାଁ ଲୋକେ ବିବାହରେ ରାଜି ନ ହେବାରୁ ସାଲିମ ସିଂ ବିବାହ ବାବଦରେ ଭାବିବା ପାଇଁ କିଛି ସମୟ ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ଗ୍ରାମର ଲୋକେ ଏଥିରେ ରାଜି ହୋଇନଥିଲେ। କିନ୍ତୁ ଗାଁ ଲୋକେ ସଠିକ ଭାବେ ଅବଗତ ଥିଲେ ଯେ ସାଲିମ ସିଂଙ୍କ କଥାରେ ରାଜି ନହେଲେ ସେମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିବ ଏବଂ ସେ ପୁରା ଗ୍ରାମରେ ହତ୍ୟାକାଣ୍ଡ ଘଟାଇବେ। ଆଉ ସେଇଥିପାଇଁ କୁଲଧାରା ଗାଁର ଲୋକେ ନିଜ ନିଜ ପରିବାର ସହ ଘରର ସାମଗ୍ରୀ ଧରି ଗାଁର ସମ୍ମାନ ବଞ୍ଚାଇ ରଖିବା ପାଇଁ ସବୁଦିନ ପାଇଁ ଗାଁ ଛାଡ଼ିବାର ଫଇସଲା କରିଥିଲେ। ଦର୍ଶକ ବନ୍ଧୁ, ନିଜର ସାମଗ୍ରୀ ଧରି ଗାଁ ଛାଡ଼ିଥିଲେ ଗ୍ରାମବାସୀ। ରିପୋର୍ଟ ଅନୁସାରେ ଗ୍ରାମରେ ପଞ୍ଚାୟତ ବସିବା ପରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ କୁଲଧାରା ଗାଁ ଛାଡ଼ି ପଳାୟନ କରିଥିଲେ। ସେବେଠାରୁ ଏହି ଗାଁର ମାଟି ଆଉ କେହି ମଧ୍ୟ ମାଡ଼ି ନାହାନ୍ତି। ଆଜି ବି ଜୈସଲମେରର ରାଜକୁମାର ସାଲିମ ସିଂଙ୍କ ହାଭେଲି ଉକ୍ତ ଗାଁରେ ରହିଛି, କିନ୍ତୁ ଏହାକୁ ଦେଖିବା ପାଇଁ କେହି ମଧ୍ୟ ଯାଆନ୍ତି ନାହିଁ। ଏହା ସହ କୁଲଧାରା ଗାଁରେ ନିର୍ମିତ ପଥର ଘରଗୁଡ଼ିକ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।